ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ସିଂହ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ଡିସେମ୍ବର ମାସର ସିଂହ ରାଶି ଅପଲୋଡ଼ କରନ୍ତୁ, ତେଣୁ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଡିସେମ୍ବର ମାସ ସିଂହ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ବର୍ତ୍ତମାନ ଆପଣ ସୁରକ୍ଷିତ ରହିବାଟା ହେଉଛି ବେଷ୍ଟ ଉପାୟ। କାରଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସବୁବେଳେ ନିଜ ସୁରକ୍ଷା ରଖନ୍ତୁ, କାରଣ ଆପଣ ସୁରକ୍ଷିତ ରହିଲେ ହିଁ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ। ଏବଂ ସିଂହ ରାଶି ଯେମିତି ଦେଖାଯାଉଛି କି ବୁଦ୍ଧି ବିଚାରି ଏ ମାସ କାର୍ଯ୍ୟକୁ ଆଗେଇ ନେବେ, ତା ସହିତ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଏ ମାସ ଯେମିତି ଆପଣ ପରିଶ୍ରମ କରିବେ ବା ଯେମିତି ମେହନତ କରିବେ, ସେଇଭଳିଆ ହିଁ ଫଳ ପାଇବେ। ତେଣୁ ସବୁବେଳେ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଜୀବନରେ ତ ଆପଣ କେବେ ବି ପରିଶ୍ରମ କରିବା ପାଇଁ ପଛାନ୍ତି ନାହିଁ। ତେଣୁ ପରିଶ୍ରମ ମେହନତ କରନ୍ତୁ, ଯେଉଁଦ୍ୱାରା କି ପରିଶ୍ରମ ଫଳ ଆପଣଙ୍କୁ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ମାସ ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ଜଗନ୍ତୁ ବା ସକାଳ ସନ୍ଧ୍ୟା ସମୟରେ ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଭଲ ରହିବ। ମନ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ। ମନ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ। ଏବଂ ମନ ମଧ୍ୟ ଚାହୁଁଛନ୍ତି ଯଦି ଆହୁରି ଭଲ ରହୁ, ତାହେଲେ ମଧ୍ୟ ସକାଳ ସନ୍ଧ୍ୟାରେ ମଧ୍ୟ କୌଣସି ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଦର୍ଶନ ଟିକେ କରନ୍ତୁ। ଆୟ ରୋଜଗାର ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ଯାହାକି ଡାଉନଫଲ୍ ରହୁଥିଲା, ଇନକମ୍ ଯେଉଁ କମୁଥିଲା, ନିଶ୍ଚିତ ଦେଖିବେ ଏବେ ଇନକମ୍ ଆପଣଙ୍କର ବଢ଼ିବ। ଚାକିରିରେ ମଧ୍ୟ ମନ ଚଞ୍ଚଳ ରହିବ। ମାଇଣ୍ଡ ମଧ୍ୟ ଟିକେ ମନର ଏପଟ ସେପଟ ହେଇପାରେ। ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମନ ଯେମିତି ଏପଟ ସେପଟ ନ ହୁଏ। ବ୍ୟବସାୟ ମଧ୍ୟ ଯଦି କରୁଥିବେ, ଭଲରେ ଚାଲିବ। ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଭଲ ଖବର କିଛି ମିଳିପାରେ ବା ବ୍ୟବସାୟ ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାନ୍ତୁ। ବର୍ତ୍ତମାନ ସମୟ ମଧ୍ୟ ଆପଣ ସାଥ ଦେବ ଏବଂ ବ୍ୟବସାୟରେ ମଧ୍ୟ ଭଲ ଚାଲିବ, ଭଲ ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଆପଣ ଯଦି ବିଦ୍ୟାର୍ଥୀ, ତାହେଲେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଆପଣ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଟିକେ ଅନବନ ହେଇପାରେ। ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ, ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ତାଙ୍କୁ କଥା ଶୁଣନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଲଭ୍ ଲାଇଫ୍ରେ ଯେମିତି ସମସ୍ୟା ମଧ୍ୟ ଆସିବ ନାହିଁ ଏବଂ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ତା ସହିତ ମାସ ଆରମ୍ଭରୁ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେଇପାରନ୍ତି, ଯେଉଁଦ୍ୱାରା ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ଖୁସି ମଧ୍ୟ ରହିବେ। ତା ସହିତ ଯେମିତି ଦେଖାଯାଉଛି ଆୟର ଯୋଗ, କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତ ହେଇପାରେ। ଆକସ୍ମିକ ଭାବେ ହେଉ ବା ପାର୍ଟ ଟାଇମ୍ କାମ ହେଉ, କିଛି କାମରେ ଏମିତି ଇନକମ୍ ଆପଣଙ୍କୁ ଆସିବ ଏବଂ ଇନକମ୍ ମଧ୍ୟ ବଢ଼ିବ। ଖୁସିରେ ମଧ୍ୟ ରହିବେ, ମନ ମଧ୍ୟ ଚିତ୍ତ ପ୍ରସନ୍ନ ରହିବ ଏବଂ ଖୁସି ମାଇଣ୍ଡରେ ମଧ୍ୟ ମାସ କାଟିବେ। ଇନକମ୍ ତ ଆସିବ, ଖର୍ଚ୍ଚ ମଧ୍ୟ କରିଦେବେ। ଖର୍ଚ୍ଚ ମଧ୍ୟ ହେବାର ଏ ମାସ ଦେଖାଯାଉଛି। କିଛି ନୂଆ ଜିନିଷ ହଉ ବା ଘର ପାଇଁ କିଛି ଜିନିଷ ହଉ କିଣିପାରନ୍ତି ବା ବନ୍ଧୁବର୍ଗ ଆସିବା ଦ୍ୱାରା ମଧ୍ୟ ବ୍ୟୟ ବୃଦ୍ଧି ମଧ୍ୟ ହେଇପାରେ। ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କାମ ପାଇଁ ଆପଣ ଦୂର ସ୍ଥାନକୁ ଯିବେ ବା ବୁଲିବା ପାଇଁ ଯାଇପାରନ୍ତି। ଭ୍ରମଣ ଯୋଗ ଏ ମାସ ମଧ୍ୟ ଦେଖାଯାଉଛି। ତେଣୁ ଦୂର ସ୍ଥାନକୁ ଯିବା ସହିତ ଆପଣ ଭ୍ରମଣ ଯୋଗ ମଧ୍ୟ ଅଛି। କିଛି ଆଶାରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ ଏ ମାସ। ବହୁତ ଦିନ ଯେଉଁ ଆଶା ପାଇଁ ଆପଣ ଅପେକ୍ଷା କରିଥିଲେ, ଏବେ ସେ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ କିଛି ଆଶାରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି, କିଛି ଆଶା ମଧ୍ୟ ପୂର୍ଣ୍ଣ ହୋଇପାରେ। ସମ୍ମାନ ମଧ୍ୟ ଲାଭ ହେବ। ଏମିତି କିଛି କାର୍ଯ୍ୟ ହେବ ଏ ମାସ ମଧ୍ୟ ଆପଣଙ୍କୁ କିଛି ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ସଫଳ ମଧ୍ୟ ହେବେ। ତା ସହିତ ଆପଣଙ୍କର ମଧ୍ୟ ପର ଚର୍ଚ୍ଚାରେ ମଧ୍ୟ ସମୟ କିଛିଟା କାଟିବେ। ମନେ ରଖନ୍ତୁ, ପର ଚର୍ଚ୍ଚାରେ ସମୟ ନ କାଟି ସବୁବେଳେ ମନେ ରଖନ୍ତୁ ନିଜେ କେମିତି ଉନ୍ନତି କରିବେ, ସେଇ ନିଜ ଚର୍ଚ୍ଚା ହିଁ କରନ୍ତୁ। ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଏ ମାସ ମଧ୍ୟ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିହାତି ଜରୁରୀ, କାରଣ ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ିର ସ୍ପିଡ୍ ମଧ୍ୟ ଜୋରରେ କରିବେ ନାହିଁ। ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। ଏବଂ ଯଦି ପାରିବେ, ଯେହେତୁ ଘାତଚନ୍ଦ୍ର ସମସ୍ୟା ରହୁଛି, ସୋମବାର ବା ମଙ୍ଗଳବାର ବା ପ୍ରତ୍ୟେକ ଦିନ ହନୁମାନ ମନ୍ଦିର, ଶିବ ମନ୍ଦିର ଘର ପାଖାପାଖି ଯଦି ଥାଏ, କଣ୍ଟିନ୍ୟୁସଲି ପ୍ରତ୍ୟେକ ଦିନ ଯାଆନ୍ତୁ ବା ବାର ଅନୁସାରେ ମଧ୍ୟ ଯାଆନ୍ତୁ, ନିଶ୍ଚିତ ଲାଭ ମିଳିବ। ଏବଂ ଯଦି ପାରିବେ ହନୁମାନ ଚାଳିଶା ବହି ମଧ୍ୟ ଡେଲି ଟିକେ ପାଠ କରନ୍ତୁ, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଦୂର ହେବ। ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ସାଙ୍ଗ ହଉ ବା ପୁରୁଣା ସାଙ୍ଗ ସହିତ ଭେଟ ହେଇପାରେ। ଲଭ୍ ଲାଇଫ୍ରେ ଯଦି ନଥାନ୍ତି ମଧ୍ୟ ପଡ଼ିପାରନ୍ତି। ସୁଖ ସମ୍ଭୋଗ ମଧ୍ୟ ଭଲ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ରହିବ ଏବଂ ଦେହ କଷ୍ଟ ମଧ୍ୟ କିଛି ଦେଖାଯାଉଛି। ମାସ ଶେଷ ଆଡ଼କୁ 20 ତାରିଖ ପରେ ଟିକେ ଦେହକୁ ଜଗିବେ, ଦେହ ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଦେହ ପୀଡ଼ା, ବିନ୍ଧା ଛିଟିକା ଏସବୁ ଟିକେ ମଧ୍ୟ ହେବାର ଦେଖାଯାଉଛି। ଦେହ ପୀଡ଼ା ମଧ୍ୟ ହେବ। କିଛି କାର୍ଯ୍ୟରେ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ଅସଫଳ ହେଇପାରନ୍ତି, ଯେଉଁଥିପାଇଁ ମଧ୍ୟ ମନ ଟିକେ ଦୁଃଖ ହେଇପାରେ। ତେଣୁ ଚେଷ୍ଟା କରିବେ ଯେଉଁ କାର୍ଯ୍ୟରେ ଅସଫଳ ହେବେ ବା କାର୍ଯ୍ୟହାନି ହେବ ସେ କାମକୁ ଦିଲସେ କରିବା ପାଇଁ। ଯଦି ସେ କାମରେ ଅସଫଳ ହେଉଛନ୍ତି, ଆଉ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ହେଇଯିବେ। ତା ସହିତ ପରୋପକାର ମଧ୍ୟ ସମୟ କଟିବେ। ନିଶ୍ଚିତ ଏ ମାସ କୌଣସି ଦୁଃଖୀ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣ ମାଇଣ୍ଡ ମଧ୍ୟ ସବୁବେଳେ ଭଲ ରହିବ ଏବଂ ପରୋପକାର କରିବା ଦ୍ୱାରା ମଧ୍ୟ ମନ ମଧ୍ୟ ଭଲ ରହିବ। କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ଏ ମାସ ପାଳନ କରିବେ, କର୍ତ୍ତବ୍ୟ ନିଷ୍ଠା ମଧ୍ୟ ଠିକ୍ ରଖିବେ। କିଛି କାମରେ ମଧ୍ୟ ଆପଣ ଏ ମାସ ସମ୍ମାନିତ ହେଇପାରନ୍ତି, ଖୁସି ମଧ୍ୟ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ବା ପ୍ରଶଂସା କରିବେ। ଧନ ପ୍ରାପ୍ତି ମାସ ଆଡ଼କୁ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ ଏବଂ ଆକସ୍ମିକ ଭାବେ କିଛି ଧନ ମଧ୍ୟ ପ୍ରାପ୍ତ ହେଇପାରେ। ମାସ ଶେଷ ଆଡ଼କୁ କିଛି କାମରେ ମଧ୍ୟ ଆପଣ ଅସଫଳ ହେଇଥାଇପାରନ୍ତି, କାର୍ଯ୍ୟରେ ମଧ୍ୟ ବାଧା ଉପୁଜିପାରେ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ତାକୁ ଟାଇମ୍ ଦେଇକି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଉପାୟ ଗୁଡ଼ିକ କହୁଛି, ସେ ଉପାୟ ଗୁଡ଼ିକ ଡେଲି ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ମଧ୍ୟ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ରାଗ ଉପରେ ଆଗେ କଣ୍ଟ୍ରୋଲ ରଖନ୍ତୁ, କାରଣ ଆପଣ ରାଗିଗଲେ ଦୁନିଆ ପୁରା ଏପଟ ସେପଟ କରିଦେବା ଭଳିଆ ଲୋକ। ତେଣୁ ଆପଣ ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଜିଦଖୋର ସ୍ୱଭାବକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଜିଦ୍ ଧରିଲେ ବା ରାଗିଲେ ଇଏ ସବୁ କାମ ବିଗିଡ଼ିବ, ସବୁ କାମ ଖରାପ ହୋଇଥାଏ। ତେଣୁ ସବୁବେଳେ ରାଗ ରୁଷକୁ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ସଫାଧଳା ଓ ହଳଦୀ। ଏହି ତିନୋଟି କଲର୍ର ଆପଣ ଡ୍ରେସ୍ ବା କପଡ଼ା ବା ରୁମାଲ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ରଙ୍ଗ ଯେହେତୁ ଶୁଭ ରଙ୍ଗ, ତେଣୁ ଏହାଦ୍ୱାରା ମଧ୍ୟ ବି ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 1 ନମ୍ବର। ତେଣୁ 1 ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଲଟେରୀରେ ଏହି ନମ୍ବର ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ମଧ୍ୟ ଶୁଭ ଫଳ ମଧ୍ୟ ମିଳିବ। ଶୁଭରତ୍ନ ଆପଣ ପାଇଁ ହେଉଛି ମାଣିକ୍ୟ। ଗୋଟେ ମାଣିକ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ 7 ରତିରୁ 9 ରତି। ଯଦି ଆପଣ 50 କେଜିରୁ ଏଭବ ଆପଣଙ୍କର ୱେଟ୍ ଅଛି, ତାହେଲେ ଆପଣ 7 ରତିରୁ 9 ରତି ପିନ୍ଧିପାରିବେ। ଯଦି 50ରୁ ୱେଟ୍ କମ୍ ଅଛି, ଆପଣ 7 ରତିରୁ କମ୍ ରତି ମଧ୍ୟ ପିନ୍ଧିପାରିବେ। ତା ସହିତ ଯେଉଁ ଜୀବନର ଯେଉଁ ଧନ ସମସ୍ୟା ଆସୁଛି ବା ସମ୍ମାନ ଆପଣଙ୍କୁ ଅସୁବିଧା ହେଉଛି, ମାନ ସମ୍ମାନ କ୍ଷୁଣ୍ଣ ହେଉଛି, ନିଶ୍ଚିତ ମାଣିକ୍ୟ ପିନ୍ଧନ୍ତୁ, ତାର ବେନିଫିଟ୍ ମଧ୍ୟ ଜାଣିପାରିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ଶୁଭ ବାର ଆପଣ ପାଇଁ ହେଉଛି ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ବାରମାନଙ୍କରେ ଆପଣ ଯେକୌଣସି କାମ କରିବେ, ଶୁଭ କାମ, ମାଙ୍ଗଳିକ କାର୍ଯ୍ୟ ବା କୌଣସି ଦୂର ସ୍ଥାନ ଆପଣ ପାଇଁ ଶୁଭ ରହିବ ଏବଂ ସଫଳର ହାର ମଧ୍ୟ ବହୁତ ଭଲ ରହିବ। ତେଣୁ ଏହିସବୁ ବାରମାନଙ୍କରେ ଆପଣ ଯାତ୍ରା କରନ୍ତୁ ବା ଶୁଭ କାମ କରନ୍ତୁ। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ଭକ୍ତି ପୂଜା ବା ଯଦି ଘରେ ପାଖାପାଖି ମାଙ୍କ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ, ମାଙ୍କର କୃପା ମଧ୍ୟ ପ୍ରାପ୍ତ ହେବ ଏବଂ ନିଶ୍ଚିତ ଜୀବନରେ ଆପଣ ଆଗକୁ ସଫଳ ମଧ୍ୟ ହେବେ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ରାମ ଭଗବାନ ବା ରାମ ମନ୍ଦିର ବା ସୂର୍ଯ୍ୟ ଭଗବାନ। ତେଣୁ ଆପଣ ନିଶ୍ଚିତ ଯଦି ଘରେ ପାଖାପାଖି ରାମ ମନ୍ଦିର ଥାଏ ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ପକାଇ ବା କିଛି ଲାଲ ଫୁଲ କଲର ଫୁଲ ପକାଇକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ତାର ବେନିଫିଟ୍ ଆପଣ କ'ଣ କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ ଦେଲା ପରେ ଆପଣ ଜାଣିଯିବେ କ'ଣ ଆପଣଙ୍କୁ ପଜିଟିଭ୍ ଫିଲ୍ ହେଉଛି। ତେଣୁ ନିଶ୍ଚିତ ଆପଣ ମଧ୍ୟ ଏସବୁ ଜିନିଷ ବ୍ୟବହାର କରନ୍ତୁ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଶନିବାର ଦିନ ମଧ୍ୟ ଦୂର ସ୍ଥାନ ବା କୌଣସି ଶୁଭ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳର ହାର ମଧ୍ୟ ବେଶୀ ରହିବ। ତେଣୁ ଶନିବାର ଦିନ ମଧ୍ୟ କୌଣସି କାମ ଏମିତି କାମ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ। ତା ସହିତ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ଜୀବନର ମନେ ରଖନ୍ତୁ, ଯେମିତି ଆପଣ କର୍ମ କରିବେ ସେମିତି ଫଳ ପାଇବେ। ଆଜି ଯଦି ଦୁଃଖ ହେଉଛନ୍ତି, ଇଏ ହେଉଛି ପୂର୍ବ କଲାର କର୍ମଫଳ। ଯଦି ଆଜି ଆପଣ ସୁଖ ପାଉଛନ୍ତି, ତାହେଲେ ମଧ୍ୟ ଇଏ ବି ଆପଣ ଆଗରୁ କଲା କର୍ମର ଫଳ। ତେଣୁ ମନେ ରଖନ୍ତୁ, ମଣିଷ ଜୀବନରେ ସବୁବେଳେ ଦୁଃଖ ପାଇଥାଏ ନିଜ କର୍ମ ଦ୍ୱାରା। ତେଣୁ ଦୁଃଖକୁ ଦୂର।